ପୁଣ୍ୟଭୂମି ଉତ୍କଳ ମାତାର ଯଶକୀର୍ତ୍ତି ଗାନ କରି ଯେଉଁ କେତେଜଣ କୃତବିଦ୍ୟ ଶିକ୍ଷକ, ଆଦର୍ଶ ଶିକ୍ଷକ, ଯଶସ୍ୱୀ ଶିକ୍ଷକ ନିଶ୍ଚିତ ଭାବରେ ଏ ଜାତିର ମାନକୁ ବୃଦ୍ଧି କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଦେଖାଯାଇଛନ୍ତି, ବିଶେଷ କରି ସେମାନଙ୍କ ମଧ୍ୟରୁ ଅଗ୍ରଗଣ୍ୟ କବିବର ରାଧାନାଥ ରାୟ, ଯାହାଙ୍କୁ ଆମେ କହିପାରିବା ଓଡ଼ିଆ ଭାଷା ଏବଂ ସାହିତ୍ୟ ପାଇଁ ସେ କବି ଭାବରେ ପରିଚିତ ଓଡ଼ିଶାର କୋଣ ଅନୁକୋଣେ। କିନ୍ତୁ ଓଡ଼ିଶାରେ ତାଙ୍କର ଆଉ ଏକ ପରିଚୟ, ଓଡ଼ିଆ ଶିକ୍ଷାର ମୂଳଭିତ୍ତି ସ୍ଥାପନ କରିବାରେ ସେ ହେଉଛନ୍ତି ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ବିନ୍ଧାଣୀ। ଏହାକୁ କେବେ ହେଲେ ଅସ୍ୱୀକାର କରିହେବ ନାହିଁ। ଏଇ ମହାନୁଭବ ଯଶସ୍ୱୀ ଶିକ୍ଷକ, ଆଧୁନିକ ଓଡ଼ିଆ ଭାଷା ସାହିତ୍ୟର ପ୍ରପିତାମହ ପ୍ରତିଭାଧର ରାଧାନାଥ ରାୟଙ୍କର ଜନ୍ମ ହୁଏ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ। ଏବଂ ସେହି ସମୟରେ ଓଡ଼ିଶାରେ ବସବାସ କରୁଥିବା ଏକ ବଙ୍ଗାଳୀ ପରିବାରରେ ତାଙ୍କର ଜନ୍ମ ହୋଇଥିଲା, ଯାହାଙ୍କର ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କ ନାମ ଥିଲା ତାରିଣୀ ଦେବୀ। ବାସ୍ତବିକ ବାଣୀ ବରପୁତ୍ର ରାଧାନାଥ ସାହିତ୍ୟ କ୍ଷେତ୍ରରେ ଯେଭଳି ଭାବରେ ପାରଦର୍ଶିତା ଦେଖାଇ ପାରିଥିଲେ, ଜଣେ ଆଦର୍ଶବାଦୀ ଶିକ୍ଷକ ଭାବରେ ମଧ୍ୟ ସେ ଥିଲେ ଉତ୍କଳର ଯୋଗ୍ୟତମ ସନ୍ତାନ। ସେ ଅତ୍ୟନ୍ତ ଛାତ୍ରବତ୍ସଳ ଥିଲେ ଏବଂ ଛାତ୍ରମାନଙ୍କୁ ପାଠ ପଢ଼ାଇବା ବେଳେ ସେ ପଢ଼ା ଭିତରେ ନିଜେ ମଜ୍ଜି ରହୁଥିଲେ। ତାଙ୍କର ଥିଲା ଏକ ଧାରଣା, ଜଣେ ସାର୍ଥକ ଶିକ୍ଷକ ହେବାକୁ ହେଲେ ଜଣଙ୍କର ପ୍ରାକ୍ ପ୍ରସ୍ତୁତି ନିହାତି ପ୍ରୟୋଜନ ଏବଂ ଶ୍ରେଣୀଗୃହରେ ତାଙ୍କର ଚମତ୍କାର ଶିକ୍ଷାଦାନ ଶିକ୍ଷାର୍ଥୀମାନଙ୍କୁ ଆକର୍ଷିତ କରୁଥିଲା ଏବଂ ବିମୁଗ୍ଧ କରୁଥିଲା। କୌଣସି ଶ୍ରେଣୀକୁ ଯିବା ପୂର୍ବରୁ ସେ ପାଠ୍ୟବସ୍ତୁ ଉପରେ ବିଶେଷ ଭାବରେ ପ୍ରସ୍ତୁତ ହେଉଥିଲେ ଏବଂ ତା ଛଡ଼ା ସେ ପାଠ୍ୟ ବିଷୟରେ ପ୍ରବେଶ ନ କରି ବିଭିନ୍ନ ଆନୁଷଙ୍ଗିକ ପୂର୍ବ ପ୍ରସଙ୍ଗ ଏବଂ ପରବର୍ତ୍ତୀ ପ୍ରସଙ୍ଗ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ତାଙ୍କ ଶିକ୍ଷାଦାନର ଏକ ଗୁରୁତ୍ୱପୂର୍ଣ୍ଣ ବିଭବ ଶିକ୍ଷାର୍ଥୀମାନଙ୍କୁ ବିଷୟାଭିମୁଖୀ କରିସାରିବା ଏବଂ ତାପରେ ସେମାନଙ୍କୁ ପ୍ରସଙ୍ଗକୁ ଅତି ଚମତ୍କାର ଶୈଳୀରେ ଉପସ୍ଥାପନ କରି ପଢ଼ାଉଥିଲେ। ତାଙ୍କର ବିନୟ ସ୍ୱଭାବ, ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ନିଷ୍ଠା ଓ ସହନଶୀଳତା, ଏହି ଗୁଣ ଯୋଗୁଁ ସେ ନିଜର ସହକର୍ମୀ ତଥା ଛାତ୍ରମାନଙ୍କର ଅତି ପ୍ରିୟ ଭାଜନ ହୋଇପାରିଥିଲେ। ସେ ତାଙ୍କ ଜୀବନ କାଳ ଭିତରେ କୌଣସି ବିଦ୍ୟାର୍ଥୀଙ୍କୁ ଭୟ ପ୍ରଦର୍ଶନ କରି ପାଠ ପଢ଼ାନ୍ତି ନାହିଁ ଏବଂ ଶ୍ରେଣୀରେ ଓଡ଼ିଆ ସାହିତ୍ୟ ପଢ଼ାଇବାରେ ସେ ଯେତିକି ତନ୍ମୟ ହୋଇ ଉଠୁଥିଲେ, ଇଂରାଜୀ ବ୍ୟାକରଣ, ଗଣିତ ଏବଂ ଭୂଗୋଳ ଇତ୍ୟାଦି ବିଷୟକୁ ସେ ସରଳ ଏବଂ ପ୍ରାଞ୍ଜଳ ଭାବରେ ମଧ୍ୟ ପଢ଼ାଇ ପାରୁଥିଲେ। ଶିକ୍ଷକ ରାଧାନାଥ ନିଜର ଯୋଗ୍ୟତା ବଳରେ ଶିକ୍ଷା ବିଭାଗର ଶୀର୍ଷ ଆସନରେ ଥାଇ ଶିକ୍ଷକ ଓ କବି ଜୀବନର ଜ୍ଞାନ ପରିଧିକୁ ବିସ୍ତୃତ କରିବା ସହ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ ଉପଭୋଗ ଓ ଭ୍ରମଣ ପିପାସା ମେଣ୍ଟାଇବା ପାଇଁ ଓଡ଼ିଶା ତଥା ଓଡ଼ିଶାର ବାହାରେ ନାନା ସ୍ଥାନ ଭ୍ରମଣ କରିଥିଲେ। ଜଣେ ଶିକ୍ଷକ ଭାବରେ ସେ ଥିଲେ ପରିଭ୍ରମଣ ପ୍ରିୟ। ଏହି ମହାନ ଯଶସ୍ୱୀ ପୁରୁଷଙ୍କର ମର ଶରୀର 1908 ମସିହା ଏପ୍ରିଲ ମାସ 18 ତାରିଖରେ ନିଶ୍ଚିହ୍ନ ହୋଇଯାଇଥିଲେ ହେଁ ସେ ଥିଲେ କାଳଜୟୀ। ଏହି ମହାନ ଶିକ୍ଷକଙ୍କର ଜୀବନଦୀପ ନିର୍ବାପିତ ହୋଇଯାଇଥିଲା 1908 ମସିହା ଏପ୍ରିଲ ମାସ 18 ତାରିଖ। କିନ୍ତୁ ତାଙ୍କ ଅନ୍ତିମ ଜୀବନ ଜରା, ରୋଗ, ଶୋକ ଓ ଭ୍ରାନ୍ତ ଚିନ୍ତାରେ ଅତିଷ୍ଠ ହୋଇପଡ଼ିଥିଲେ ମଧ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ପଠନ ପିପାସା ମେଣ୍ଟି ନଥିଲା। ଶେଷରେ ଏତିକି କୁହାଯାଇପାରିବ, ଜଣେ ଆଦର୍ଶ ଶିକ୍ଷକ ଏବଂ ଆଧୁନିକ ଯୁଗର ଯୁଗ ପ୍ରବର୍ତ୍ତକ କବି ଭାବରେ ରାଧାନାଥ ରାୟ ଚିରସ୍ମରଣୀୟ ନିଶ୍ଚୟ। ଋଷିପ୍ରାଣ କବି ମଧୁସୂଦନ ରାଓ, ବ୍ରହ୍ମଜ୍ଞ ମଧୁସୂଦନ ରାଓ, କବିପ୍ରାଣ ମଧୁସୂଦନ ରାଓ କବି ଭାବରେ ଯେତିକି ଚର୍ଚ୍ଚିତ, ତା ଅପେକ୍ଷା ସେ ଛବିଳ ମଧୁବର୍ଣ୍ଣବୋଧର ରଚୟିତା ଭାବରେ ସମଗ୍ର ଉତ୍କଳରେ ବେଶ ପରିଚିତ। ଜଣେ ଆଧ୍ୟାତ୍ମିକବାଦୀ କବି ଏବଂ ଜଣେ ଯଶସ୍ୱୀ ଶିକ୍ଷକ ଭାବରେ ଓଡ଼ିଶାରେ ତାଙ୍କର ଯଥେଷ୍ଟ ଖ୍ୟାତି ଅଛି। ବିଶେଷ କରି ଛବିଳ ମଧୁବର୍ଣ୍ଣବୋଧ ଯେଉଁ ରଚନା କରି ସେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପରିଚିତ ଏବଂ ବାଲ୍ୟକାଳରୁ ଛାତ୍ରମାନେ କିଭଳି ଭାବରେ ଅକ୍ଷର ଶିକ୍ଷା କରିବେ, ତା ମଧ୍ୟରେ ସେ ଓଡ଼ିଆ ଭାଷା ସହିତ କିଭଳି ଭାବରେ ପରିଚିତ ହୋଇପାରିବେ, ସେଥିପାଇଁ ତାଙ୍କର ଆପ୍ରାଣ ଉଦ୍ୟମ ଥିଲା। ଏଇ ଋଷିପ୍ରାଣ କବିଙ୍କର ଜନ୍ମ ହୋଇଥିଲା ପୁରୀ ପଥୁରିଆ ସାହିରେ 1853 ମସିହା ବସନ୍ତ ପଞ୍ଚମୀ ଦିନ। ଆଉ ସେତେବେଳେ ବୋଧେ ମଧୁମାସର ପ୍ରାରମ୍ଭ ନିଶ୍ଚିତ ଭାବରେ, ସେଇଥିପାଇଁ ତାଙ୍କ ମଧୁମୟ ସଙ୍ଗୀତମାନ କଲମରୁ ନିଃସୃତ ହୋଇଥିଲା ଏବଂ ତାଙ୍କର ଆଚରଣ ଏବଂ ଆଳାପ ଥିଲା ମଧ୍ୟ ମଧୁମୟ। ବାଣୀ ବୀଣାପାଣିଙ୍କର ଆଶୀର୍ବାଦ ଲାଭ କରି ସେ ଗାଇଥିଲେ, ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ମଧୁସୂଦନ ଥିଲେ ଯଥାର୍ଥରେ କବିପ୍ରାଣ ଶିକ୍ଷକ ଓ ଶିକ୍ଷକ ପ୍ରାଣ କବି। ତାଙ୍କର ପିତା ଥିଲେ ଭାଗୀରଥି ରାଓ ଏବଂ ମାତା ଥିଲେ ଅମ୍ବିକା ବାଇ। ବାସ୍ତବିକ ଦେହରେ ଏବଂ ମନରେ ସେ ଥିଲେ ସୁସ୍ଥ, ସଚ୍ଚରିତ୍ର, ସନ୍ତୁଷ୍ଟ ଓ ସଦାଚାରୀ। ଏହି ଭାବନା ତାଙ୍କ ଶିକ୍ଷକ ଜୀବନକୁ ଯଥେଷ୍ଟ ସାହାଯ୍ୟ କରିଥିଲା। ଏଥିପାଇଁ ଅନେକ ଛାତ୍ର ତାଙ୍କୁ ନିଜର ଆଦର୍ଶ ଭାବରେ ମାନ୍ୟତା ଦେଉଥିଲେ। ତାଙ୍କ ଶିକ୍ଷକ ଜୀବନ ଆରମ୍ଭ ହୋଇଥିଲା ଯାଜପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ଭାବରେ ମାତ୍ର 18 ବର୍ଷ ବୟସରେ ଏଫ୍.ଏ. ପାସ୍ କଲା ପରେ 1871 ମସିହାରେ ସେ ଏଠାରେ ଯୋଗ ଦେଇଥିଲେ। ଏଇ ମହାନ କବିଙ୍କ ପାଇଁ ସେନାପତି ଫକୀରମୋହନ ଗାଇଥିଲେ ଏକ କବିତା, ଆଦର୍ଶ ମନୁଷ୍ୟ ଯେବେ ଦେଖିବାକୁ ଚାହଁ, ଆଦର୍ଶ ମନୁଷ୍ୟ ଯେବେ ଦେଖିବାକୁ ଚାହଁ, ଧାଇଁ ଆସି ଥରେ ଦେଖି ଯାଅ ମଧୁରାଓ। ତେଣୁ ଶିକ୍ଷକତା ଥିଲା ତାଙ୍କ ପାଇଁ ଅମୃତର ସୋପାନ, ଆଉ ତାଙ୍କ ଜୀବନ ଥିଲା ମଧୁମୟ। ଏଇ ମହାନ କାଳଜୟୀ ଶିକ୍ଷକ ଚନ୍ଦ୍ରମୋହନ ମହାରଣା ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ 1867 ମସିହା ଏପ୍ରିଲ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏକ ଗରିବ ପାଟରା ପରିବାରରେ। ବିମାତାଙ୍କର ସ୍ନେହ ଆଶିଷ ଚନ୍ଦ୍ରମୋହନଙ୍କୁ ଅନେକ ଉତ୍ସାହ ଦେଇଥିଲା ଉଚ୍ଚଶିକ୍ଷା ପାଇଁ। ପରିବାରର ଆର୍ଥିକ ଦୁରାବସ୍ଥା ବିରାଟ ସମସ୍ୟା ସୃଷ୍ଟି କରିଥିଲେ ହେଁ ଦୃଢ଼ ମନୋବଳ ତାଙ୍କ ଉନ୍ନତି ପଥରେ ଆଗେଇ ନେଇଥିଲା। ପ୍ରଥମେ କବିବର ରାଧାନାଥ, ବ୍ୟାସକବି ଫକୀରମୋହନ ଓ ରାଜା ବୈକୁଣ୍ଠନାଥ ଦେଙ୍କ ଦ୍ୱାରା ପ୍ରତିଷ୍ଠିତ ରେମୁଣା ମିଡ଼ିଲ୍ ଭର୍ଣ୍ଣାକୁଲାର ସ୍କୁଲରୁ ସେ ବୃତ୍ତି ସହ କୃତକାର୍ଯ୍ୟ ହୋଇଥିଲେ। 1885 ମସିହାରେ ସେ ଏଣ୍ଟ୍ରାନ୍ସ ପାସ୍ କରି ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଧ୍ୟୟନ କରିଥିଲେ। ରେମୁଣାରୁ ବାଲେଶ୍ୱର 10 ମାଇଲ ବାଟ ସେ ପାଦରେ ଚାଲି ଚାଲି ପ୍ରତିଦିନ ସ୍କୁଲକୁ ଯାଉଥିଲେ। ଚନ୍ଦ୍ରମୋହନ ମହାରଣା ଏଇ ନାଁଟି ଏକ ଶିକ୍ଷକତା ପାଇଁ ଯଥେଷ୍ଟ ଥିଲା। ଶିକ୍ଷାଦାନ କ୍ଷେତ୍ରରେ ଏବଂ ଶିକ୍ଷା ଶାସନ କ୍ଷେତ୍ରରେ ସେ ଥିଲେ ନାରିକେଳ ସଦୃଶ୍ୟ। ଅର୍ଥାତ୍ ଯେପରି ନାରିକେଳର ବହିରାବରଣ ଅତ୍ୟନ୍ତ କଠୋର ଏବଂ ଅନ୍ତର ରସମୟ ଖାଦ୍ୟପୂର୍ଣ୍ଣ, ସେହିପରି ତାଙ୍କର କଥା ଏବଂ ଦୃଷ୍ଟି କର୍କଶ ଥିଲେ ହେଁ ତାଙ୍କ ଅନ୍ତର ଥିଲା ଖୁବ୍ କୋମଳ ଏବଂ କ୍ଷମାଶୀଳ। ଜଣେ ଛାତ୍ରର ହୃଦୟକୁ ଜୟ କରିବାର ସମସ୍ତ କଳା ଏବଂ କୌଶଳ ଚନ୍ଦ୍ରମୋହନ ମହାରଣାଙ୍କୁ ଜଣାଥିଲା। ତାଙ୍କ ବ୍ୟକ୍ତିଗତ ଜୀବନର ସରଳତା, ଚରିତ୍ରବତା ଏବଂ ଶିକ୍ଷକ ଭାବରେ ନିଷ୍ଠାପର କର୍ମ ତତ୍ପରତା ଓ ସାହିତ୍ୟ ରଚନାରେ ମୌଳିକତା ପ୍ରଦର୍ଶନ କରି ଚନ୍ଦ୍ରମୋହନ ମହାରଣା ସମସାମୟିକ ନେତୃସ୍ଥାନୀୟ ବ୍ୟକ୍ତି ତଥା ତାଙ୍କର ଗୁଣମୁଗ୍ଧ ଯଶସ୍ୱୀ ଛାତ୍ରମାନଙ୍କ ସ୍ମୃତିରେ ଯେପରି ଦେଦୀପ୍ୟମାନ ରହିଛନ୍ତି, ସେଥିରୁ ଆଜିର ଶିକ୍ଷକ ତଥା ଛାତ୍ର ସମାଜ ପ୍ରେରଣା ଲାଭ କଲେ ଓଡ଼ିଶାର ଶିକ୍ଷଣ ପ୍ରଶିକ୍ଷଣ, ଶିକ୍ଷା ପ୍ରଶାସନ ଯେ ସମୃଦ୍ଧ ହୋଇପାରନ୍ତା, ଏହା ସବୁମନ୍ତେ ଆଶା କରାଯାଇପାରେ। ସତ୍ୟବାଦୀ ଛୁରିଅନା ବକୁଳବନର ପ୍ରଧାନାଚାର୍ଯ୍ୟ ପଣ୍ଡିତ ନୀଳକଣ୍ଠ ଦାସଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏହି ପଣ୍ଡିତ ନୀଳକଣ୍ଠ ଦାସ, ଯାହାଙ୍କର ଜନ୍ମ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ 1884 ମସିହା ଅଗଷ୍ଟ 5 ତାରିଖ ଦିନ। ସେ 1899 ଖ୍ରୀଷ୍ଟାବ୍ଦରେ ଶ୍ରୀରାମଚନ୍ଦ୍ରପୁରରୁ ମଧ୍ୟ ଭର୍ଣ୍ଣାକୁଲାର ବୃତ୍ତି ଲାଭ କରି ପୁରୀ ଜିଲ୍ଲା ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଥିଲେ। ତାଙ୍କ ସମ୍ପର୍କରେ ସଂକ୍ଷେପରେ ଏତିକି କୁହାଯାଇପାରିବ, ସେ ଥିଲେ ନୀତିନିଷ୍ଠ, ସେ ଥିଲେ ସମର୍ପିତ ପ୍ରାଣ। ତେଣୁ ଶିକ୍ଷକ ଭାବରେ ପଣ୍ଡିତ ନୀଳକଣ୍ଠ କେବଳ ସତ୍ୟବାଦୀ ଜାତୀୟ ବିଦ୍ୟାଳୟର ପରିସରକୁ କାଳର କଷଟିରେ ମହିମାନ୍ୱିତ କରିନଥିଲେ, ଶିକ୍ଷକୀୟ ମହତ୍ତ୍ୱକୁ ସ୍ୱଦେଶରେ ପ୍ରତିଷ୍ଠିତ କରିବା ଲାଗି ତାଙ୍କର ଉଦ୍ୟମ ଥିଲା କାଳୋତ୍ତୀର୍ଣ୍ଣ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି। ଏଇ କାଳଜୟୀ ପ୍ରାର୍ଥନା ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ, ଏଭଳିକି ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ଗାନ କରାଯାଏ। ଏ କବିତାର ଏତେ ପ୍ରସିଦ୍ଧି, ଏ ପ୍ରାର୍ଥନାର ଏତେ ପ୍ରସିଦ୍ଧି। ଯଶସ୍ୱୀ ଶିକ୍ଷକ ପ୍ରାଣ ଏବଂ କବି ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ଏହି ପ୍ରାର୍ଥନା, ଆହେ ଦୟାମୟ ବିଶ୍ୱବିହାରୀ। ସେ ଥିଲେ ପ୍ରେରଣା ଏବଂ ଆଦର୍ଶର ଆଲୋକ ସ୍ତମ୍ଭ ଶିକ୍ଷକ ରାମକୃଷ୍ଣ ନନ୍ଦ। ଓଡ଼ିଶାର ସୁନାମଧନ୍ୟ ଶିକ୍ଷାବିତ୍ ଏବଂ ଶିଶୁ ସାହିତ୍ୟ ସ୍ରଷ୍ଟା, ଯାହାଙ୍କର ଜନ୍ମ 1906 ମସିହା ଫେବୃଆରୀ 15 ତାରିଖରେ ମାତା ଲକ୍ଷ୍ମୀ ଦେବୀ ଓ ପିତା ମଧୁସୂଦନଙ୍କ କୋଳରେ କଟକ ଜିଲ୍ଲାର ଗୋବିନ୍ଦପୁର ଥାନାର ବାଇରୋଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ଶିଶୁ ସାହିତ୍ୟକାର ଭାବରେ ସେ ଅନେକ ଶିଶୁ ସାହିତ୍ୟ ରଚନା କରିଯାଇଥିଲେ ମଧ୍ୟ ତାଙ୍କ ସାରସ୍ୱତ କୃତି ଯେତିକି ଉଜ୍ଜ୍ୱଳ, ଯେତିକି ପ୍ରତିଷ୍ଠିତ, ତାଙ୍କର ଶିକ୍ଷକତା ମଧ୍ୟ ସେତିକି ଆଲୋକମୟ। ତାଙ୍କର ଆଦର୍ଶ ଶିକ୍ଷକ ଜୀବନ ଓ ବ୍ୟକ୍ତିତ୍ୱର ବିକଚ ଶତଦଳ ତାଙ୍କର ସେହି ଅନାବିଳ ନିଷ୍ଠାପର ଓ ନୀତିସିଦ୍ଧ ଶିକ୍ଷକତା ହିଁ ସବୁ ସ୍ତରରେ ତାଙ୍କର କାର୍ଯ୍ୟକୁ ଉଚ୍ଚକୋଟୀର ସ୍ଥାନିତ କରିଥିଲା। ନିୟମାନୁବର୍ତ୍ତିତା, ସାଧୁତା, ଅକୁତଭୟତା, କର୍ମନିଷ୍ଠା ଆଦି ମହାନ ମାନବିକ ମୂଲ୍ୟବୋଧ ତାଙ୍କ ଶିକ୍ଷକ ଜୀବନକୁ ମହିମାମୟ ଓ ସାର୍ଥକ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରିଥାଏ। ରାମକୃଷ୍ଣ ସାର୍ଙ୍କ ଜୀବନର ଅବଧି 1906 ମସିହା ଫେବୃଆରୀ 15 ତାରିଖ ଠାରୁ 1994 ମସିହା ଅକ୍ଟୋବର 29 ତାରିଖ ମଧ୍ୟରେ ସୀମିତ ହୋଇଥିଲେ ହେଁ ବହୁ ଦିଗସ୍ପର୍ଶୀ ତାଙ୍କ କୃତିତ୍ୱ ଅନନ୍ତ ଦ୍ୟୋତନାରେ ଚିର ସମୁଜ୍ଜ୍ୱଳ, ଶିକ୍ଷକ ସମାଜ ପାଇଁ ପ୍ରେରଣାର ଉତ୍ସ ଓ ଆଦର୍ଶ ଅନିର୍ବାଣ ଆଲୋକ ସ୍ତମ୍ଭ ରୂପେ ସେ ଅବିସ୍ମରଣୀୟ।